ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ରିଆ ମିକ୍ସ ଚ୍ୟାନେଲ୍କେ। ଆଉ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଫ୍ରେଣ୍ଡସ୍। ନୂଆ କରି ଯେନ୍ମାନେ ରିଆ ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିଆ ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ଏଇଟା କାଲିର ଭିଡ଼ିଓ ଏ ଫ୍ରେଣ୍ଡସ୍। କାଲି ବନେଇଥିଲି ମୁଇଁ ଇଡ଼ଲି ଆଉ ଯେନ୍ଥିର୍ ଭିଡ଼ିଓକେ ଆପଣମାନଙ୍କନ ମୁଇଁ ସେୟାର କରୁଛେଁ ଏଇଟା ଜଷ୍ଟ ବ୍ଲଗିଂ ଷ୍ଟାଇଲ୍ରେ। ଆଉ ବତାବାର୍ ନାଇଁ ଆପଣମାନଙ୍କୁ କାଣା କାଣା ମିଶେଇଥିଲି, ଅରୁଆ ଚାଉଲ କି ଉଷୁନା ଚାଉଲ କି ବିରି, ଏଟା ଆଗରୁ ଯେହେତୁ ମୁଇଁ ଆପଣମାନଙ୍କୁ ବତେଇ ସାରିଛେଁ, ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଗଲା କାଲି ଆପଣମାନେ ମୋର୍ ଭିଡ଼ିଓର ୱେଟ୍ରେ ଥିବେ ମୁଇଁ ଜାନୁଛେଁ ଫ୍ରେଣ୍ଡସ୍, କିନ୍ତୁ ସୋ ସରି ଫ୍ରେଣ୍ଡସ୍, କାଲି ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ସେୟାର କରିପାରିଲି। କିନ୍ତୁ ଆଗ୍କେ ଆହୁରି ମାନେ କହି ତ ନାଇଁ ପାରୁଁ ଫ୍ରେଣ୍ଡସ୍, କେନ୍ତା ବେଲେ ଦେହ ପାହାର କଥା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଜନେଇ ବି ନାଇଁ ପାରିଲିନ। ଆଉ ମାନେ ଏତେ ଜୋର୍ ମୁଡ଼୍ ବଥା ଥିଲା କି ମୁଇଁ ମୋର୍ ମୁଡ଼୍ ମାନେ ଏତେ ଏନ୍ତା ଲାଗୁଥିଲା କି ମୁଇଁ ମୋବାଇଲ୍ ବି ଜଷ୍ଟ ଧରି ବି ନାଇଁ ପାରିନ କାଲି, ସେଥିର୍ଲାଗି। ଆଉ ଠିକ୍ ଅଛେ, ଆଗକେ ଭିଡ଼ିଓ ଜାରି ରଖ୍ମା ଆମେ, ଚିନ୍ତା ନାଇଁ କରୁନ୍। ଆଉ ଏଇଟା ଦେଖୁନ୍, ବନେଇଛେଁ ଚଟନି ଆଉ ଦାଏଲ୍ ଆଉ ନଡ଼ିଆ ତ ନାଇଁ ଥାଇ ଫ୍ରେଣ୍ଡସ୍, ଦାଏଲ୍ ଆଉ ବାଦାମର ବନେଇଛେଁ, ଚନା ଦାଏଲ୍ର। ଆଉ ଦେଖୁନ୍ ମୋର୍ ଚଟନି କେନ୍ତା ହେଇଛେ। ଆଜି ଚଟନିଟା ମାନେ ବେଶୀ ମୋଟା ନାଇଁ କରବେ, ବେଶୀ ପତଲା ନାଇଁ କରବେ, ତ ଭଲ୍ ହେସି, ଇଟଲିରେ ଖାଇ ହେସି। ଆଉ ମୋର୍ ଇଟଲିଟା ବହୁତ ସ୍ପଞ୍ଜି ବି ହେଇଥିଲା ଫ୍ରେଣ୍ଡସ୍। ଆଉ ମୁଇଁ ନାଇଁ କହେବାର୍, ଘରେ ସବ୍ କହୁଥିଲେ। ତ କରୋନା ଟାଇମ୍ରେ ଆପଣମାନଙ୍କ ଟାଇମ୍ କେନ୍ତା ଚାଲିଛେ ଫ୍ରେଣ୍ଡସ୍? ସମସ୍ତେ ତ ଘରେ ହିଁ ଥିବେ ପ୍ରାୟ ଲୋକ୍, ଆଉ କେଚକେଚା ବି ଲାଗୁଛେ ନି ଘର ଭିତରେ ରହିବାର୍ ଲାଗି, ଆଉ ବାହାରକେ ଯିବାର୍ ଲାଗି ଡର୍ ବି ଲାଗୁଛେ ନା। ତ ଦେଖୁନ୍, ଆଦେ ମୋର୍ ଇଟଲିଟା ହେଇଗଲାନ, ତ ତଲେ ଏଇଟା ମୁଇଁ ରଖୁଛେଁ। ଆଉ ଆଗରୁ ବନେଇଦେଲେ ଥଣ୍ଡା ହେଇଯାଏସି, ସେଥିର୍ଲାଗି ମାନେ ରେଡ଼ି ହେଇଗଲେ ମୁଇଁ ଇଟଲି ଜଲ୍ଦି ଜଲ୍ଦି ବନେଇକିରି ଦେଇଦେସି ଖାଇବାର୍ ଲାଗି। ତ ସଫ୍ଟ ସଫ୍ଟ ଗରମ ଗରମ ଇଟଲି ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଆଦେ ଦେଖୁନ୍, ମୋର୍ ଇଟଲି ରେଡ଼ି ହେଇଗଲାନ। ତ ଏଇଟା ଗୋଟେ ଗୋଟେ କରୁଛେଁ, ଆଉ ତିନି ଥର କରିଦେଲେ ଆମର୍ ଫ୍ୟାମିଲିକେ ହେଇଯାଏସି କହୁନ୍ ତ। ତା ବେଲେ ମା, ଇନର୍ ମା ବେଶୀ ନାଇଁ ଖାନ୍, ଏସିଡ଼୍ ହେସି ବଲସନ୍, ସେଥିର୍ଲାଗି ମୁଇଁ ଉଷୁନା ଚାଉଲ୍ର ବି ବନାସି, କିନ୍ତୁ ବିରି ମିଶୁଛେ ନା, ସେଥିର୍ଲାଗି। ଆଉ ବାହାରର୍ ଇଟଲି ମା ଟିକେ ପ୍ରିଫର୍ ନାଇଁ କରନ୍, ମୋର୍ ଘରର୍ ବନାଲା ଇଟଲି ଚଟନି ମା'କେ ବେଶୀ ପସନ୍ଦ ହେ ଟିକେ। ତ ଦେଖୁନ୍, କେତେ ବଢ଼ିଆ ସ୍ପଞ୍ଜି ଇଟଲି ମୋର୍ ବନିଛେ ଯେ। ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ କରବେ ମୋର୍ ଇଟଲି ଲାଗି। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ସିଜନେବୁଲ୍ ରେସିପି ନେଇକିରି ମୁଇଁ ଆସିଛେଁ। ଆଉ ସେ ରେସିପିଟା ମୁଇଁ ନାଇଁ ବନେଇ, ସେ ରେସିପିଟା ବନେଇଛନ୍ ମୋର୍ ସମ୍ବଲପୁରର ମା। ଆଉ ଯେନ୍ଟାକି ହଉଛେ ସିଜନେବୁଲ୍, ଆଉ ଏଇ ଖରା ମାସେ ପହେଲା ପହେଲା ହିଁ ସେଟା ମିଲ୍ସି। ତ ଆମର୍ ଇ ପଶ୍ଚିମ ଓଡ଼ିଶାର ଲୋକମାନେ ତ ଜାନିଛନ୍ ତାର୍ ନାଁଟା, କିନ୍ତୁ ବାହାର ଆଡ଼ର ଲୋକମାନେ ବି ଭିଡ଼ିଓ ଦେଖୁଛନ୍, ବାହାର ଆଡ଼େ ବି ଭାଇ ବହେନ୍ ମାନେ ସମସ୍ତେ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ ପ୍ରାୟ, କମେଣ୍ଟରୁ ମୁଇଁ ଯାହା ଜାନିପାରୁଛେଁ। ତ ସେମାନଙ୍କୁ ଜାନବାର୍ ଲାଗି ମୁଇଁ ଆଜି ମାନେ ବ୍ରିଫଲି ବୁଝାବାର୍ ଲାଗି ଚାହେଁମି ଯେ ସେଟା ହଉଛେ ଟୋଲ୍ର ଭଜା। ଆଉ ଟୋଲ୍ଟା ସିଜନେବୁଲ୍ ଏ, ଖରା ମାସ ଏଇଟା ପହେଲା ପହେଲା ଟାଇମ୍ରେ ହିଁ ହେସି। ତ ଆପଣମାନଙ୍କର ଭିତରୁ ଯେନ୍ମାନେ ଜାନିଥିବେ ଜାନିଥିବେ, ଯେ ନାଇଁ ଜାନିଥିବା ମନେ ମନେ କୋଶ୍ଚିନ୍ ଉଠୁଥିବା ଟୋଲ୍ ଭଜା କାଣା। ତ ସେମାନଙ୍କର ଲାଗି ମୁଇଁ ଜଣେଇ ଦଉଛେଁ ଫ୍ରେଣ୍ଡ, ଯେ ଟୋଲ୍ ହଉଛେ ଗୋଟେ ଫଲ୍ ଯେନ୍ଟାକି ପୁଟଲ୍ର ସେପ୍ରେ ବାଗିର୍ ଥିସି। ଆମର୍ ଯେନ୍ ପୋଟଲ୍ ଥିସି ସେନ୍ତା ଟାଇପ୍ର ହିଁ ଥିସି, ଆଉ ଛୋଟ୍ ବଡ଼୍ ଏନ୍ତା ଟାଇପ୍ର ଥିସି। ଆଉ ସେ ଟୋଲ୍ଟା ହେସି ମହୁଲ୍ ଗଛ, ତ ଆପଣମାନେ ଜାନିଥିବେ। ତ ମହୁଲ୍ ଗଛର ଯେତେବେଲେ ଫୁଲ୍ ପଡ଼୍ସି, ମାନେ ମହୁଲ୍ ଗଛର ଫୁଲ୍ ହଉଛେ ମହୁଲ୍, ତ ମହୁଲ୍ ଯେତେବେଲେ ପଡ଼ିଯାଏସି ସେତେବେଲେ ତାର୍ ଗୁଟେ ଆମେ ଯେନ୍ ଢେଣ୍ଟି କହେସୁଁ, ଢେଣ୍ଟି ଛାଡ଼ିକିରି ପଡ଼ିଯାଏସି। ଢେଣ୍ଟିକି ଆମର୍ ସମ୍ବଲପୁରୀରେ ଇନ କୁଚି ବି ବୋଲି କହେସନ୍ ବହୁତ ଲୋକ୍। ଆଉ ସେ କୁଚିଟା ଛାଡ଼ି ଯାଏସି, ତ ସେ କୁଚିନ ଯେନ୍ ଫଲ୍ ହେସି ସେଟାକେ କହେସୁଁ ଆମେ ଟୋଲ୍, ଯେନ୍ଟାକି ଶାଗୁଆ ଶାଗୁଆ ଥିସି ଆଉ ସେଟା ସିଜନେବୁଲ୍ ଏ। ଆଉ ସେ ଟୋଲ୍ ଭିତରେ ଯେନ୍ ମଞ୍ଜି ବାହାରସି ନା ଫ୍ରେଣ୍ଡ, ସେ ମଞ୍ଜିକେ ପେରେଇକିରି ଲୋକ୍ ତେଲ୍ ବି ବନାସନ୍। ଯେନ୍ଟାକି ମୁଇଁ କାଲି ମୋର୍ ଶ୍ୱଶୁର ମାନେ ବାପା ସାଙ୍ଗେ କଥା ଲାଗୁଥିଲି, ମା ସାଙ୍ଗେ କଥା ଲାଗୁଥିଲି ଯେ ଆଗରୁ ଗାଁ ନ ଥିଲାବେଲେ ସେମାନେ ତେଲ୍ ପେରଉଥିଲେ, ଆଉ ସେ ଟୋଲ୍ ତେଲ୍ ୟୁଜ୍ କରୁଥିଲେ, ବାଦାମ ତେଲ୍ ୟୁଜ୍ କରୁଥିଲେ। ସେଇଟା ବାପା ମୋତେ କହୁଥିଲେ ଯେ ଡିଫରେନ୍ସ ଇହାଚିନର୍ ତେଲ୍ ଆଉ ସେ ଆଘର୍ ତେଲ୍। ଇହାଚିନିର୍ ତେଲ୍ ମା ଦିହି ଖରାପ କରୁଛେ, କିନ୍ତୁ ଆଘର୍ ତେଲ୍ ଦିହି ଖରାପ ନାଇଁ କରୁଥାଇ। ବାପା ଘରେ କାଣା କରୁଥିଲେ ନା ଫ୍ରେଣ୍ଡସ୍, ବରଷ ବରଷର ତେଲ୍ ମାନେ ପୁରା ପେରେଇକିରି ଟିନ୍ ଟିନ୍ କରି ରଖିଦିଅନ୍, ଗୁଟେ ବରଷର ତେଲ୍ ଏତ୍କି ଦିନ ଯିବା ଏନ୍ତା। ତ ସେମାନେ ଟୋଲ୍ ତେଲ୍ର ବ୍ୟବହାର ବି କରିଛନ୍ ଆଉ ବହୁତ ମାନେ ଭଲ୍ ବାହାରସି ସେ ତେଲ୍, ହେଲ୍ଦି ବି ଏ ବୋଲି ବାପା କାଲି ମୋତେ କହୁଥିଲେ। ତ ସେହି ଟୋଲ୍ କି ମା ଘିନିକିରି ଆଣିଥିଲେ ମାର୍କେଟରୁ ଆଉ ବନେଇଛନ୍ ଭଜା। ଆଉ ତାର୍ ଭଜା ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ବନାଲେ ଯଦି ପାଉଛନ୍ ସିଜନେବୁଲ୍ ଟୋଲ୍, ତାହେଲେ ନିଶ୍ଚୟ ଦିନେ ଟ୍ରାଏ କରିବେ ମୋର୍ ମାର ରେସିପି। ତ ଚାଲୁନ୍, ବୋଉ ବନେଇଛନ୍ ଭିଡ଼ିଓ, ମୋତେ ପଠେଇଛନ୍ ଆଉ ମୁଇଁ ଆପଣମାନଙ୍କନୁ ସେୟାର କରମି। ମୁଇଁ ସମ୍ବଲପୁରରେ ନାଇଁ ଥିଲେ ବି ସମ୍ବଲପୁରର ପ୍ରତି ରେସିପି ଆପଣମାନଙ୍କନୁ ସେୟାର କରବାର୍ ଲାଗି ଚେଷ୍ଟା କରସି। ସେଥିର୍ଲାଗି ମୋର୍ ଘର ଲୋକ୍ ବି ମୋର୍ ସାଙ୍ଗେ ଲାଗିଛନ୍ ଆଉ କେନ୍ତା କରି ମୁଇଁ ଆଗକେ ବଢ଼ି ପାରମି ବୋଲି। ତ ଚାଲୁନ୍ ଦେଖମା ମୋର୍ ମାର ଟୋଲ୍ ଭଜା କେନ୍ତା ହେଇଥିଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଯେନ୍ ଅଛେ ନା, ସେଟା ହଉଛେ ଟୋଲ୍, ଯାହାକି କି ମା ଛାଞ୍ଚି ସାରିଛନ୍। ଶାଗୁଆ ଶାଗୁଆ ଥିସି ଟୋଲ୍ଟା ଆଉ ତାର୍ ଛାଲିକେ ମା ଛାଞ୍ଚି ସାରିଛନ୍, ଏନ୍ତା ଦୁଇ ଦୁଇ ଫାଲ୍ କରିଦେଇଛନ୍ ଦେଖୁନ୍। ଆର୍ କାଣା କାଣା ସାଙ୍ଗେ ନେଇଛନ୍? ଆଲୁ ନେଇଛନ୍, ଏନ୍ତା ପତଲା ପତଲା କରି କାଟି ଦେଇଛନ୍। ତାର୍ ସାଙ୍ଗେ ଅଛି ରାଇଟ୍ ସାଇଡ଼୍ରେ ଦେଖୁନ୍ ପିଆଜ, ଆଉ ତାର୍ ପାଖେ ଅଛି ତିଆସି ଚନା, ତାର୍ ପାଖେ କଞ୍ଚା ମିର୍ଚା ଦୁଇଟା, ଆଉ ତାର୍ ପାଖେ ଲେସୁନ୍। ଦେଖୁନ୍ କେତେ ନେଇଛନ୍ ଯେ, ମାନେ ଆମର୍ ଟୋଲ୍ର ହିସାବ ଦେଖିକିରି ନେଇଛନ୍ ଲେସୁନ୍, ଯେନ୍ଟାକି 7ରୁ 8 କୋଲ୍ ହେବା। ଆଉ ଲେସୁନ୍ ଆଉ ଟୋଲ୍କେ ଇହାଚିନି ଦେଖୁନ୍, ସେ ଯେନ୍ ଛୋଟ ହେମନ୍ଦସ୍ତା ଅଛି, ଆମେ ଯେନ୍ ଅଦା ଠେସୁଁ, ସେଥି ପୁରା ଚୁପି ଦେଇଛନ୍ ଆର୍ ଆଲୁକେ ବି ଚୁପି ଦେଇଛନ୍ ସାଙ୍ଗେ ମିଶେଇକିରି। ତ ଦେଖୁନ୍, ଇହାଚିନି କାଣା ଦଉଛନ୍ ସେଥି, ତେଆସି ଚନା। ଆଉ ଇହାଚିନି ତାର୍ ବାଦ ଦେଖୁନ୍ କାଣା କାଣା ଏଡ଼୍ କରୁଛନ୍ ନା, ପିଆଜ ଆଉ ଯେନ୍ ମାଲ ମସଲା ଆପଣମାନେ ଦେଇପାରବେ, ଯେନ୍ତାକି ଆମେ ଅଲଗା ଭଜା ମାନେ ବନାସୁଁ ହେନ୍ତା କହୁନ୍ ତ। ଆଉ ଇନ ପକେଇ ଦଉଛନ୍ ଜିରା, ଆଉ ଯେନ୍ତା ହଲ୍ଦି, ନୁନ୍, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ଏନ୍ତା ଯେନ୍ ଆମେ ପକାସୁଁ, ତାୱା ଭଜା ଯେନ୍ତା ବନାସୁଁ, ଭଲବଦ୍ରିଆ ଶାଗର ଭଜା କେନ୍ତା ବନାସନ୍, ଠିକ୍ ସେନ୍ତା ଷ୍ଟାଇଲ୍ରେ ସବୁ ଇଟା ପଡ଼ବା ଏହାନି ମାଲ ମସଲା। ଆପଣଙ୍କର ଇଚ୍ଛା, ଆପଣ କାଣା କାଣା ଏଡ଼୍ କରିବେ ଯେ। ସବଜି ମସଲା ବି ଯଦି ଏଡ଼୍ କରିପାରୁଛନ୍ ତାହେଲେ ଆପଣଙ୍କର ଇଚ୍ଛା, ନହେଲେ ଏଇ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଜିରାରେ ବି ବହୁତ ଭଲ୍ ଲାଗ୍ବା ଏଇ ଭଜାଟା। ଦେଖୁନ୍ ଆଦେ ମା ଗୋଟେ ଗୋଟେ କରି ପକଉଛନ୍ ସବୁ ଗୁଣ୍ଡ ମାନେ। ଆଉ ତାର୍ ବାଦ ଇହାଚିନି ହାତେ ଭଲ୍ କରି ଟିକେ ସାନି ସୁନା ଦେବେ। ତ ଦେଖୁନ୍ ଆଦେ ଇହାଚିନି ପକଉଛନ୍ ଚାଉଲ୍ ବଟା, ଯେନ୍ଟାକି ବୋଧେ ମା ଆଗରୁ ପେଷ୍ଟ ବନେଇକି ରଖିଥିଲେ, ସେଥିର୍ଲାଗି କେନ୍ତା ଢିଣା ଢିଣା ହଉଛେ। ଆଉ ସେ ଚାଉଲ୍ ବଟାଥି କାଣା ଆପଣ ମିଶି ତ ଜାନିଛନ୍, ବହୁତ ଲୋକ୍ ନାଇଁ ଜାନି, ବତେଇ ଦଉଛେଁ ନା। ଅରୁଆ ଚାଉଲ୍ ବୁତରେଇକିରି ରଖିଥିସନ୍, ସେଥି ଲେସୁନ୍ ଦେଇଦେସନ୍ ଆଉ ସେଥି ପକାସନ୍ ଜିରା, ଆଉ ଅଧା ଲୋକ୍ ଶୁଖା ମିର୍ଚା ବି ପକାସନ୍ ଫ୍ରେଣ୍ଡସ୍, ଯାହାର ଯେନ୍ତା ଇଚ୍ଛା। କିନ୍ତୁ ଶୁଖା ମିର୍ଚାଟା ଆମର୍ ଦିହ ଲାଗି ବେଶୀ ଭଲ୍ ନାଇଁ ନ ଫ୍ରେଣ୍ଡସ୍, ବେଶୀ ୟୁଜ୍ ନାଇଁ କରବାର୍ କଥା, ଆଉ ରାଗ ବି କର୍ସି ଗୁଟେ ଗୁଟେ। ତ ଦେଖୁନ୍, ଏଇଟା ହାତେ ମା ଭଲସେ ସାନି ଦେଲେନ, ଶୁଖା ଶୁଖା ଟିକେ ହେଇଛେ, ଦେଖିପାରୁଥିବେ ଆପଣ, ପାଏନ୍ଚୁ ନାଇଁ କରବାର୍ ଇ ଭଜାକେ। ଆଉ ଦେଖୁନ୍, ଯେନ୍ତା ସବୁ ମାଲ ମସଲା ଆମର୍ ଟୋଲ୍ ସାଙ୍ଗେ ମିଶି ପାରବା। ଆଉ ଏନ୍ତା ଦରଚୁପା ଦରଚୁପା କରି ହିଁ ଟୋଲ୍କେ ଭାଜସନ୍। ଆଉ ଦେଖୁନ୍, ତାୱା ବସେଇଦେଲେ ମା, ତାୱା ଗରମ ହେଇଗଲା। ଆଉ ତାର୍ ବାଦ ଇହାଚିନି ଇନ ପକାବେ ଦେଖୁନ୍ ଭଜାକେ। ଆଉ ଇ ଟୋଲ୍ ଯେନ୍ ପେରାସନ୍ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ କହେଲି ଯେନ୍ ତେଲ୍ ବାହାରସି, ଯେନ୍ ସେ ଟୋଲ୍କେ ପେରେଇ ଦେସନ୍ ତ ଯେନ୍ତା ବାହାରି ଯାଏସି ତାର୍ କଦରଟା, ସେ କଦରକେ ଅଧା ଲୋକ୍ ଶୁଖେଇକିରି ବି ରଖସନ୍ ଫ୍ରେଣ୍ଡସ୍। ସେଟା ଗୁଟେ କାଣା ନା ଟୋଲ୍ ପିରୁଆ ବହୁତ କାମ୍ ଦେସି ଫ୍ରେଣ୍ଡସ୍। ଯଦି ମକଲା ମୁତି ଥିବା କି କାଣା ଯେନ୍ ଆମର୍ ଘା ହେଇଯାଏସି ନା ମୁହେଁ, ତ ସେ ଟୋଲ୍ ପିରୁଆ ଥି ଝାଡ଼ସନ୍ ବି ବହୁତ ଲୋକ୍। ମୁଇଁ ଶୁନିଛେଁ, ମାନେ ଆମେ ସେ ରହୁଥିଲୁ ରେଢ଼ାଖୋଲ ସାଇଡ଼୍ ଆଡ଼େ ଫ୍ରେଣ୍ଡସ୍, ତ ହେଆଡ଼େ ହେନ୍ତା ହିଁ କରୁଥିଲେ ଆଉ ଝାଡ଼ବାର୍ ମୁଇଁ ଦେଖିଛେଁ ଟୋଲ୍ ପିରୁଆଥି। ଆଉ ସେଥି କାଣା ହେସି, ଯେନ୍ ମାନେ ଆମର୍ ମକଲାର ଯେନ୍ ସେଟା ବାହାରିକିରି ଘା ହେଇଯାଇଥିସି ନା, ତ ସେଟା କେନ୍ତା କରି ପଲେଇଯିବା ବିଷଟା ବୋଲି ସେନ୍ତା ହିଁ କରସନ୍। ଆଉ ସତେ କାମ୍ ବି ଦେସି ଫ୍ରେଣ୍ଡସ୍, ବହୁତ ପକ୍ଷରେ ମୁଇଁ ଦେଖିଛେଁ। ଆଉ ଏଇଟା ଦେଖୁନ୍, ତାୱାରେ ଦେଇ ଦଉଛନ୍ ମା। ଆଉ ଇହାଚିନି କିଛିଟା ଟାଇମ୍ ଲାଗ୍ବା ଫ୍ରେଣ୍ଡସ୍ ସେଟା ହେବାର୍ ଲାଗି, ଲୋ ଫ୍ଲେମ୍ରେ ଏଇଟା ହେବା। ପହେଲା ମା ତାୱାକେ ହାଇ ଫ୍ଲେମ୍ କରିକି ତାର୍ ବାଦ ଲୋ ଫ୍ଲେମ୍ କରିଦେଇଛନ୍। ଆଉ ଲୋ ଫ୍ଲେମ୍ରେ ଭଜାଟା ସିଝିଯିବା କେନ୍ତା ବୋଲେ ଟିକର୍ କଞ୍ଚା କଞ୍ଚା ଥିସି ନା, ଏଇଟା ଟାନ୍ ଟାନ୍ ଥିସି ଟୋଲ୍ଟା। ତ ଖାପନି ଗୁଟେ ଏଇଟା ଖାପି ଦେଲେନ। ଆଉ ତାର୍ ବାଦ ଦେଖୁନ୍, ଏଇଟା ଥରେ ଉଲ୍ଟେଇଛନ୍ ମା, ଜଣା ପଡ଼ିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଭିଡ଼ିଓଟାକେ ସ୍ପିଡ଼ ଅପ୍ କରାହେଇଛେ, ସେଥିର୍ଲାଗି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ବାଗି ଲାଗୁଥିବା। ତ ଏଇଟା ଦେଖୁନ୍, ତେଲ୍ ଫିର୍ ଦେଇଦେଲେନ ମା ଦୁହି ଆଡ଼େ, ଯେନ୍ତାକି ଆମର୍ ଭଜା ପୁରା ଲାଲ୍ ଲାଲ୍ ହେଇଯିବା ଆଉ ଖାଇବାର୍ ଲାଗି ବି କ୍ରିସ୍ପି ଲାଗ୍ବା। ଆପଣ ଚାହିଁଲେ ଇନ ଚାଉଲ ପାଉଡ଼ର ବି ମିକ୍ସ କରିପାରବେ ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା। ଯଦି ଆଉ ଟିକେ କୁରକୁରା କରବାର୍ ଲାଗି ଚାହୁଁଛନ୍ ତାହେଲେ। ଦେଖୁନ୍, ଏଇଟା ମା ଉଲଟଉଛନ୍, ଜଷ୍ଟ ଟିକେ ଭାଙ୍ଗିଗଲା, କିନ୍ତୁ କିଛି କଥା ନାଇଁନ। ତ କିଛି କଥା ନାଇଁନ ଫ୍ରେଣ୍ଡସ୍, ଏଇଟା ଉଲ୍ଟେଇ ଦେଲା ବେଲକେ ଫେର୍ ମାନେ ସେମ୍ ହେଇଯିବା। ଏଇଟା ଭଜା ନାଇଁ ଭାଙ୍ଗଲାଟା ଭାଙ୍ଗଲା ନାଇଁ ରହେ, ପୁରା ମିକ୍ସ ହେଇଯିବା। ଆଉ ଦେଖୁନ୍, ଆମର୍ ଭଜା ଲାଲ୍ ଲାଲ୍ ହେଇ ଆସ୍ଲାନ। ଆଉ ଏଇଟା ଥର ଥର କରି ମା ଏଇଟା ଉଲ୍ଟଉଛନ୍ ଟିକେ ଟିକେ, ଫେର୍ ଟିକେ ଟିକେ ତେଲ୍ ଦଉଛନ୍ ଚାରିଆଡ଼େ, ଯେନ୍ତା ଭଜାଟା ଆମର୍ ପୁରା ମାନେ ମଖଡ଼ ହେଇକିରି। ଦେଖୁନ୍, ଆଦେ ଫେର୍ ଉଲ୍ଟାଲେନ। ତ ଦେଖିଲେ, ଭାଙ୍ଗଲା ଭଜା ବି ମାନେ ଜଏଣ୍ଟ ହେଇଗଲାନ ୟାଚିନି। ଦେଖୁନ୍, ଲାଲ୍ ଲାଲ୍ ହେଇଛେ ଭଜାଟା। ଆଉ ଟୋଲ୍ ଭଜାଟା ପଖାଲ୍ ଥି ଭଲ୍ ଲାଗ୍ବା ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରିବେ। ଆଉ ମୁଇଁ ତ ଏଇ ବର୍ଷ ଟୋଲ୍ ଭଜା ନୁହେଁ କାଏଁ ତାଲି, ଆଉ ମିଲବା କେବେ ବେଲେ କହେମା, ମୋର୍ ହବି ଆନଲେ ବନାମା ଫେର୍ ଟୋଲ୍ ଭଜାଟା। ଦେଖୁନ୍, ଫେର୍ ଗୋଟେ ଥାଲିଟେ ଏଇଟା ଖାପି ଦେଇଛନ୍ ମା। ଆଉ ଦେଖୁନ୍, ପୁରାପୁରି ରେଡ଼ି ହେଇଗଲା ଆମର୍ ଟୋଲ୍ ଭଜା। ତ ଟୋଲ୍ ଭଜା କେନ୍ତା ଲାଗଲା ରେସିପିଟା ମୋତେ କମେଣ୍ଟ ଦି ଜନାବେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ, ମୋର୍ ମାର ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ। ତ ଠିକ୍ ଅଛେ, ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଳେ ତକ୍ ନମସ୍କାର।